ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଶାର କୋଟି କୋଟି ମହିଳାମାନଙ୍କ ପାଇଁ ଏହି ମୁହୂର୍ତ୍ତରେ ଆସିଛି ସବୁଠାରୁ ବଡ଼ ଖବର। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସୁଭଦ୍ରା ଯୋଜନାର ଆଗାମୀ କିସ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଦୁଇଟି ଅତି ଜରୁରୀ କାମ, ନଚେତ୍ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଟଙ୍କା। ତେବେ କ'ଣ ଏହି ଦୁଇଟି କାମ ଏବଂ କାହିଁକି ଆପଣ ଆବେଦନ ଅଟକି ଯାଇପାରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଅଧୀନରେ 21 ବର୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରାଯାଉଛି। ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଅନ୍ୟଟି ଆନ୍ତର୍ଜାତୀୟ ମହିଳା ଦିବସରେ। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ଅନୁଯାୟୀ ଆଗାମୀ କିସ୍ତି ଟଙ୍କା ପଠାଇବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଯୋଗ୍ୟ ମହିଳାମାନଙ୍କର ପୂର୍ବ କିସ୍ତି ଟଙ୍କା କୌଣସି କାରଣରୁ ଅଟକି ଯାଇଥିଲା, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ବାକି ଥିବା ସମସ୍ତ କିସ୍ତି ଟଙ୍କା ଏକାଥରେ ସେମାନଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ଧ୍ୟାନ ଦିଅନ୍ତୁ, ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଯଦି ଆପଣ ନିର୍ଦ୍ଧାରିତ କାମ ଶେଷ କରିନାହାନ୍ତି, ତେବେ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ପ୍ରଥମ ସମସ୍ୟା, ନନ୍ ବାୟୋମେଟ୍ରିକ୍ ପେଣ୍ଡିଂ eKYC। ଯଦି ଆପଣଙ୍କର ପୋର୍ଟାଲ ଷ୍ଟାଟସରେ ନନ୍ ବାୟୋମେଟ୍ରିକ୍ eKYC କିମ୍ବା eKYC pending ଦେଖାଯାଉଛି, ତେବେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର ମାନେ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଫେସ୍ ଅଥେଣ୍ଟିକେସନ୍ କିମ୍ବା ବାୟୋମେଟ୍ରିକ୍ ଭେରିଫିକେସନ୍ ସମ୍ପୂର୍ଣ୍ଣ କରନ୍ତୁ। ଦ୍ୱିତୀୟ ସମସ୍ୟା, ବ୍ୟାଙ୍କ ଆକାଉଣ୍ଟ, ଆଧାର ଓ NPCI mapping. ସୁଭଦ୍ରା ଯୋଜନାର ଟଙ୍କା କେବଳ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ସିଧାସଳଖ ଆଧାର ସଂଯୋଗ ଥିବା ବ୍ୟାଙ୍କ ଖାତାକୁ ପଠାଯାଉଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ଏବଂ NPCI mapping ସକ୍ରିୟ ମାନେ ଆକ୍ଟିଭ୍ ନାହିଁ, ତେବେ ସରକାରଙ୍କ ଟଙ୍କା ଛାଡ଼ିଲେ ମଧ୍ୟ ଆପଣଙ୍କ ଖାତାରେ ଜମା ହେବ ନାହିଁ। ଏହା ସହିତ ଆଧାର କାର୍ଡ଼ରେ ଥିବା ନାମ, ବୟସ କିମ୍ବା ଠିକଣା ସହ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମେଳ ଖାଉଥିବା ଆବଶ୍ୟକ। ତେଣୁ ବିନା ବିଳମ୍ବରେ ଆଜି ହିଁ ଏହି ଅତି ଜରୁରୀ ପଦକ୍ଷେପ ଗୁଡ଼ିକ ଗ୍ରହଣ କରନ୍ତୁ। ପ୍ରଥମ ହେଉଛି ପୋର୍ଟାଲ ଷ୍ଟାଟସ୍ ଚେକ୍। ସୁଭଦ୍ରା ପୋର୍ଟାଲକୁ ଯାଇ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ଦ୍ୱିତୀୟ, ବାୟୋମେଟ୍ରିକ୍ eKYC। eKYC ବାକି ଥିଲେ CSC centre ତୁରନ୍ତ କରାନ୍ତୁ। ତୃତୀୟ, NPCI ଓ DBT link. ବ୍ୟାଙ୍କକୁ ଯାଇ ଆପଣଙ୍କ ଆକାଉଣ୍ଟକୁ NPCI ସହ ସକ୍ରିୟ କରାନ୍ତୁ। ଚତୁର୍ଥ, କରେକ୍ସନ୍ ଓ ସପୋର୍ଟ। ତଥ୍ୟରେ କୌଣସି ଭୁଲ ଥିଲେ ସୁଧାରି ନିଅନ୍ତୁ କିମ୍ବା ହେଲ୍ପଲାଇନ୍ ସପୋର୍ଟ ସହ ସମ୍ପର୍କ କରନ୍ତୁ। ଯଦି ଆପଣ ସମୟ ପୂର୍ବରୁ ଏହି ସମସ୍ତ କାମ ଶେଷ କରିଦେବେ, ତେବେ ଆଗାମୀ କିସ୍ତିର ଟଙ୍କା ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ। ରାଜ୍ୟର ଏହିପରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସରକାରୀ ଯୋଜନା ବିଷୟରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।